ଧୁମଧାମରେ ପାଳିତ ହୋଇଯାଇଛି ଝଙ୍କଟର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଝାମୁ ଯାତ୍ରା। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ଥିଲା ଟିକେ ନିଆରା। କରୋନା କଟକଣା ପାଇଁ ବହୁ ନିରାଡମ୍ବରେ ପାଳିତ ହୋଇଯାଇଛି ଏହି ଯାତ୍ରା। ମନ୍ଦିରରେ 144 ଧାରା ଲାଗୁ ହୋଇଥିବାରୁ ଭକ୍ତଙ୍କୁ ମିଳିନଥିଲା ଦର୍ଶନ।
ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ବିଶ୍ୱ ପ୍ରସିଦ୍ଧ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷଠାରୁ ଅତି ଧୁମଧାମରେ ମାଙ୍କଠାରେ ପାଳିତ ହୁଏ ଏହି ଯାତ୍ରା। ଯାତ୍ରାରେ ହଜାର ହଜାର ସଂଖ୍ୟକ ଭକ୍ତଙ୍କ ହୋଇଥାଏ ସମାଗମ। ମାତ୍ର ଏଥର କରୋନା ପାଇଁ ନିରାଡମ୍ବରରେ ପାଳିତ ହୋଇଛି ଏହି ଯାତ୍ରା। ଝାମୁ ଯାତ୍ରାରେ ପ୍ରଥମେ ମନ୍ଦିର ମଧ୍ୟରେ ମାଙ୍କ ବିଶେଷ ପୂଜାକ୍ରାନ୍ତି କରାଯିବା ପରେ ମାଙ୍କୁ ଏକ ସୁସଜ୍ଜିତ ଦୋଳ ବିମାନରେ ବସାଇ ମନ୍ଦିର ପ୍ରାଙ୍ଗଣରୁ ଘଣ୍ଟ ଘଣ୍ଟା, କାହାଳି, ତୁରି, ବାଜା, ଢୋଲ, ଶଙ୍ଖ, ମହୁରୀ ବଜାଇ ମାଙ୍କ ଘଟ କଳସକୁ ମୁଣ୍ଡାଇ ପରିକ୍ରମା କରାଯାଇଥିଲା। ପରେ ଘଣ୍ଟ ପାଟୁଆଙ୍କ ସହ ଶତାଧିକ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବଡ଼ ସାରଳରେ ଥିବା ମାଙ୍କ ନଣ୍ଡା ଦେଉଳକୁ ଯାଇଥିଲେ। ସେଠାରେ ମାଙ୍କ ପୂଜା ଅର୍ଚ୍ଚନା ପରେ ପାଟୁଆମାନେ ଘଟ ମୁଣ୍ଡାଇ ଜଳନ୍ତା ନିଆଁରେ ଚାଲି ଚାଲି ତାଙ୍କର ଭକ୍ତିର ପରାକାଷ୍ଠା ପ୍ରଦର୍ଶନ କରିବା ପରେ ଘଟଯାତ୍ରାକୁ ବିରାମ ଦେଇଥିଲେ। ତେବେ ସରକାରଙ୍କ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଇ 144 ଧାରା ମନ୍ଦିର ପରିସରରେ ଜାରି କରାଯାଇଥିଲା। କୌଣସି ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ପାଖକୁ ଛଡ଼ାଯାଇନଥିଲା। ଶତାଧିକ ଭକ୍ତ ମାଙ୍କୁ ଦର୍ଶନ ନ କରି ଫେରି ଯାଇଥିଲା ବେଳେ ସ୍ଥାନୀୟ ଗ୍ରାମବାସୀଙ୍କ ଭିଡ଼ ନଣ୍ଡା ଦେଉଳ ପାଖରେ ଦେଖିବାକୁ ମିଳିଥିଲା।
ଓଡ଼ିଶାର ପ୍ରସିଦ୍ଧ ପ୍ରାଚୀନ ଶକ୍ତିପୀଠ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ମା ଶାରଳା ଠାକୁରାଣୀଙ୍କର ଏହି ସାର୍ବଜନୀନ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବା ଝାମୁଯାତ୍ରା, ଏହି ଉପଲକ୍ଷେ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ, ଯାତ୍ରୀ, ପର୍ଯ୍ୟଟକମାନଙ୍କର ଭିଡ଼ରେ ଏହି ପୀଠ ଚଳଚଞ୍ଚଳ ହେଇ ଉଠିଥାଏ ଏବଂ ଶହ ଶହ ସଂଖ୍ୟାରେ ଯୋଗୀ ଭିକାରୀ ମଧ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଦାନ, ଅର୍ଥ ଏବଂ ଶସ୍ୟ ପଦାର୍ଥ ଆଦି ସଂଗ୍ରହ କରିଥାନ୍ତି। କୋଭିଡ଼ କଟକଣା ଯୋଗୁଁ ଯଦି ବା ମନ୍ଦିରର ସିଂହଦ୍ୱାର ଖୋଲା ରଖାଯାଇଛି, କିନ୍ତୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ 100 ମିଟର ପର୍ଯ୍ୟନ୍ତ ଦୂରକୁ ଆସିବା ପାଇଁ ଦିଆଯାଉନାହିଁ, ଯେଉଁଥିପାଇଁ ଭକ୍ତମାନଙ୍କ ମଧ୍ୟରେ ଗଭୀର କ୍ଷୋଭ ଏବଂ ଦୁଃଖ ପ୍ରକାଶ ପାଇଛି। ମାଙ୍କର ଆଜି ଭଳି ନୂଆ ବର୍ଷରେ ମାଙ୍କର ଦର୍ଶନ ପାଇଥିଲେ ହୁଏତ ସମସ୍ତେ ନିଜକୁ ଧନ୍ୟ ମନେ କରିଥାନ୍ତେ, କୃତାର୍ଥ ହେଇଥାନ୍ତେ।
ମାସେ ହେଲା ମାଙ୍କର ଯେଉଁ ଘଟ ନେଇକିରି ଗ୍ରାମ ଗ୍ରାମ ପୁରପଲ୍ଲୀରେ ସେବାୟତମାନେ ନେଇ ଘଟ ପୂଜା କରନ୍ତି। ସେଠି ମାଙ୍କର ପଣା, ଛତୁଆ ସବୁ ପୂଜା କରାଯାଏ। ପଞ୍ଚୋପଚାର ପୂଜା ପ୍ରତି ଘର ଦୁଆର ମୁହଁରେ ହୁଏ। ମା ମାସେ ହେଲା ସେ ଘଟ ପୂଜା ସାରିକିରି ଆଜି ସମସ୍ତେ କାଲି ପୂର୍ବ ରାତ୍ରରେ ଫେରି ଆସିଥାନ୍ତି। ଆଜି ମାଙ୍କର ଶେଷ ଝାମୁ ଯାତ୍ରା ଆମର। ଆଜି ମା ଏଠି ଲକ୍ଷ ଲକ୍ଷ ଭକ୍ତଙ୍କ ସାଙ୍ଗରେ ମା ଘଣ୍ଟ ଘଣ୍ଟା, କାଳି, ହରିବୋଲ, ହୁଳହୁଳି ପଡ଼ିକିରି ମାଙ୍କର ପୁରୁଣା ସ୍ଥାନ ହରିପୁର ଗ୍ରାମରେ ଚରକି ପଡ଼ିଆଠାରେ ମାଙ୍କର ଝାମୁ ଯାତ୍ରା ଅନୁଷ୍ଠିତ ହୁଏ। ତେଣୁ ଆଜି ତ କୋଭିଡ଼ କଟକଣା ଯୋଗେ ଜାଗା ହେଇଛି ଖାଁ ଖାଁ ଗୋଡ଼ଉଛି, ସେବାୟତମାନେ ସମସ୍ତେ ବସିଛନ୍ତି। ଆଜି ହଜାର ହଜାର ଟଙ୍କା ରୋଜଗାର କରିଥାନ୍ତେ, ସମସ୍ତେ ଅନୁକୂଳ କରିନାହାନ୍ତି, ଭକ୍ତମାନେ ବି କେହି ଆସିପାରୁନାହାନ୍ତି କଟକଣା ଭିତରେ। କିନ୍ତୁ କଲେକ୍ଟର ମହାଶୟ ଝାମୁ ଯାତ୍ରାକୁ ଅର୍ଡ଼ର କରିକି ଝାମୁ ଯାତ୍ରା କରେଇଛନ୍ତି। ଆର ବର୍ଷ କିନ୍ତୁ ବନ୍ଦ ହୋଇଯାଇଥିଲା, ଭିତରେ ହେଇଥିଲା। ଏ ବର୍ଷ ମା ଚରକି ପଡ଼ିଆକୁ ଯାଇ ସେଇଠି ଝାମୁ ଯାତ୍ରା କରାଯିବ। ନିଆଁ ଅଗ୍ନିରେ ଅଗ୍ନି ପରୀକ୍ଷା ଦିଆଯିବ। ଅଗ୍ନି ଝାମୁ ଯାତ୍ରା ସରିଲେ ମା ଫେରିକିରି ଆସେ। କିନ୍ତୁ
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି। ପୂର୍ବ ଶତ୍ରୁତାକୁ ନେଇ ମରଣାତ୍ମକ ଆକ୍ରମଣ। କୁଚିଣ୍ଡାର 3 ନମ୍ବର ୱାର୍ଡରେ ଘଟିଛି ଏଭଳି କାଣ୍ଡ। ଘଟଣାରେ 2 ଜଣ ଆହତ ହୋଇଥିବା ସୂଚନା। ଏନେଇ ଥାନାରେ ହୋଇଛି ଲିଖିତ ଅଭିଯୋଗ।
କୁଚିଣ୍ଡାର 3 ନମ୍ବର ୱାର୍ଡରେ ମରଣାତ୍ମକ ଆକ୍ରମଣ। ନିଜ ଜାଗାରେ ଜେସିବି ଲଗାଇ ମାଟି ଖୋଳୁଥିବା ସମୟରେ ନରସିଂହ ବାଘ ଏବଂ ତାଙ୍କ ପତ୍ନୀଙ୍କୁ ସଂକଳ୍ପୋଷୀ ଗ୍ରାମର ପୂର୍ଣ୍ଣଚନ୍ଦ୍ର ଲୁହା ରଡ୍ରେ ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ଘଟଣାରେ ନରସିଂହ ବାଘ ଏବଂ ତାଙ୍କ ପତ୍ନୀ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଘଟଣାକୁ ନେଇ ଆହତ ନରସିଂହଙ୍କ ପୁଅ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଏହି ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ସେ ଘର ଗୁନ୍ଥା ଆମର ସେ ମନା କରୁଛୁ, ନି ମାନଲା।
କୁଚିଣ୍ଡାରୁ ଜାକିର ମହମ୍ମଦଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍.ଏ. ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି। ଆଉ ଶୁଭୁନି ପ୍ରଚାରର ସେହି ହୋ ହାଲ୍ଲା, ସବୁ ଯେପରି ହୋଇଯାଇଛି ସ୍ତବ୍ଧ। ପିପିଲି ଉପନିର୍ବାଚନରେ ମାଡ଼ିଯାଇଛି କରୋନାର ସେହି କଳା ବାଦଲ। କରୋନାରେ ସଂକ୍ରମିତ ହୋଇ ଆଖି ବୁଜିଛନ୍ତି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ଆଉ ନାହାନ୍ତି ଅଜିତ। ଅଜିତଙ୍କ ଦେହାନ୍ତକୁ ନେଇ ବାଇପୋଲ ହେବା ନେଇ ଜୋର ଧରିଛି ଚର୍ଚ୍ଚା।
ଆଉ ନାହାନ୍ତି ଅଜିତ ମଙ୍ଗରାଜ। ଗତକାଲି କରୋନା ସହ ଲଢ଼େଇ କରି ପରିଶେଷରେ ହାରିଗଲେ ପିପିଲି ଉପନିର୍ବାଚନର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। କରୋନାକୁ ନେଇ ସତର୍କ ରହିବା ପାଇଁ ସରକାର କହୁଥିବା ବେଳେ ଜନପ୍ରତିନିଧି ଅଜିତ ମଙ୍ଗରାଜ ନିଜେ କରୋନାର ଶିକାର ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମାତ୍ର ପରିଶେଷରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଗାମୀ 17ରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିବା ବେଳେ ଏବେ କଂଗ୍ରେସ ପ୍ରାର୍ଥୀଙ୍କ ମୃତ୍ୟୁକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କିଏ କହୁଛି ନିର୍ବାଚନ ସ୍ଥଗିତ ହେବ ତ ଆଉ କିଏ କହୁଛି ହେବ ବାଇପୋଲ। ତେବେ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ବାଇପୋଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ମାତ୍ର ଏନେଇ ଏଯାବତ୍ ନିର୍ବାଚନ କମିଶନ ପକ୍ଷରୁ କୌଣସି ମତାମତ ପ୍ରକାଶ ପାଇନାହିଁ। ତେବେ ଆଗକୁ ବାକି ରହିଲା ନିର୍ବାଚନ ହେବ କି ବାଇପୋଲ।
ସେ ମୋର ସାନ ଭାଇ ଭଳିଆ ଥିଲା। ଆମେ ଏ ନିର୍ବାଚନ ପାଇଁ ଅନେକ ପ୍ରାର୍ଥୀ ଆପ୍ଲାଏ କରନ୍ତି, କିଏ ପାଇଲା ଟିକେଟ୍ ସେଥିପାଇଁ କିଛି ବଡ଼ କଥା ନୁହଁ। ବହୁତ ସାମ୍ବାଦିକମାନେ ପଚାରନ୍ତି, ଆପଣ ଆଶାୟୀ ପ୍ରାର୍ଥୀ ଥିଲେ। ଆରେ, ପ୍ରାର୍ଥୀ ଆଶାୟୀ ଥିଲେ କ'ଣ ହେଲା, ସେ ମୋର ସାନ ଭାଇ ଭଳିଆ ଥିଲା। ହୋଲି ଦିନ ମୋ ପାଖକୁ ଯାଇକରି ମୋତେ ମଧ୍ୟ ହୋଲି କରିଥିଲା। ତେଣୁ ମୁଁ ତାକୁ ଭାରି ଲାଇକ୍ କରେ। ତେଣୁ ମୁଁ ଭଗବାନ ପାଖରେ ନିବେଦନ କରୁଛି, ତା'ର ଆତ୍ମା ସଦ୍ଗତି କାମନା କରୁଛି ଏବଂ ତା ପରିବାରର ତା ପିଲାମାନେ କେମିତି ଭଲରେ ଚଳନ୍ତୁ, ସେଥିପାଇଁ ମଧ୍ୟ ଭଗବାନଙ୍କ ପାଖରେ ଅନୁରୋଧ କରୁଛି। ସେ ଏତେ ମାନେ ସାଧାରଣ ଲୋକ, ଯିଏକି ପ୍ରତ୍ୟେକ ଲୋକଙ୍କୁ ନମସ୍କାର ହେବା, ବ୍ୟବହାର ଅତି ମାର୍ଜିତ, ମନରେ ଗର୍ବ ତା'ର କେବେ ନଥିଲା କି ଅତି ଅତି ଶାନ୍ତଶିଷ୍ଟ ଭଦ୍ର ବ୍ୟକ୍ତି ଥିଲେ ସେ। ତେଣୁ ଆଜି ଆମେ ପିପିଲିର ସମସ୍ତ କଂଗ୍ରେସ ପରିବାର ଏବଂ ଅନ୍ୟାନ୍ୟ ଜନସାଧାରଣ ମଧ୍ୟ ଏଥିପାଇଁ ଆଜି ଦୁଃଖିତ।
ଭାବେ ଆମେ ସମସ୍ତେ ଯେତେ କଂଗ୍ରେସ କର୍ମୀ ଉତ୍ସାହ ସହିତ ତାଙ୍କ ପାଇଁ ଲଢ଼ୁଥିଲୁ। ଏ ଯେଉଁ ଘଟଣା, ତାଙ୍କ ପରଲୋକ ଘଟଣାଟା ଆମେ କଂଗ୍ରେସ କର୍ମୀ କ'ଣ, ଏ ଡେଲାଙ୍ଗ ପିପିଲି ଜନସାଧାରଣ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନାହାନ୍ତି। ଏମିତି ତ ଗୁଜବ 2-3 ଦିନ ହେଲା ଦେଖୁଥିବେ, କେଉଁଭଳି ଭାବେ ବିଜେଡ଼ି ବିଜେପି ଦଳ ହୀନ ରାଜନୀତି କରୁଥିଲେ ଯେ କଂଗ୍ରେସକୁ କରୋନା ହେଇଯାଇଛି, କଂଗ୍ରେସର ପ୍ରାର୍ଥୀ ବିଜେଡ଼ିରୁ ପଇସା ପକେଇକିରି କରୋନା ସଂକ୍ରମିତର ବାହାନା କରୁଛନ୍ତି। କିନ୍ତୁ ଆଜି ଯେଉଁ ଏ ଦୁଃଖଦ ଘଟଣା ଘଟିଲା, ଏ ଗଭୀର ଭାବେ ମୁଁ ଏ ଅଞ୍ଚଳର ଝିଅ ଆଉ ବୋହୂ ହିସାବରେ ଗଭୀର ଭାବେ ଏ ଘଟଣାରେ ଅତ୍ୟନ୍ତ ମର୍ମାହତ। ଏ ଉପନିର୍ବାଚନ ଆମ ପାଇଁ ଗୋଟେ ପରିବର୍ତ୍ତନ ହାୱା ଆଣିଥିଲା। ଆମେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଦୀର୍ଘ 10 ଦିନ ହେଲା କେଉଁ ଭଳିଆ ପରିଶ୍ରମ କରିଥିଲୁ ଏବଂ ଗୋଟେ ପରିବର୍ତ୍ତନର ହାୱା ଆସୁଥିଲା। ଆମେ ନିଶ୍ଚିନ୍ତ ଏଥର ବିଜୟ ବାନା ଉଡ଼େଇଥାନ୍ତୁ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଭଗବାନଙ୍କ ଇଏ ଉପରେ ଆଉ କାହାର କିଛି କରିବାର ନାହିଁ।
ଆଜି ଭାରି ଦୁଃଖଦ ଘଟଣା, ମୁଁ ମୋର ଭାଷାରେ କିଛି କହିପାରୁନାହିଁ। ଅଜିତ ମଙ୍ଗରାଜ ମୋର ଅନ୍ତରଙ୍ଗ ବନ୍ଧୁ ଥିଲେ, ଏତେ କ୍ଲୋଜ୍ ଥିଲେ, ମୁଁ ଆଉ ଭାଷାରେ ବି କହିପାରୁନାହିଁ। ଆଜି ଦୁର୍ଭାଗ୍ୟବଶତଃ ଜଗନ୍ନାଥ ସହିଲେ ନାହିଁ, ତାଙ୍କର ଦେହାନ୍ତ ହୋଇଗଲା। ଆଉ 2 ଦିନ ମାତ୍ର ଇଲେକ୍ସନ୍ ଅଛି। ତାଙ୍କର ଦେଖା ଯେଉଁ ଅପପ୍ରଚାର ବିଜେପି ବିଜେଡ଼ି କରୁଥିଲେ, ସେ ଯେଉଁ ଆଜି ପ୍ରମାଣିତ ହୋଇଗଲା ଯେ ସେ କିନ୍ତୁ ଆକ୍ଚୁଆଲି ରୋଗଗ୍ରସ୍ତ ହୋଇ କୋଭିଡ଼-19 ହେଇ ତାଙ୍କର ଦେହାନ୍ତ ହୋଇଛି, ପ୍ରମାଣିତ ହୋଇଗଲା। ସେମାନେ ଯେଉଁ ପ୍ରପାଗାଣ୍ଡା କରୁଥିଲେ ଯେ 2 କୋଟି ନେଇ 3 କୋଟି ନେଇ ତାଙ୍କୁ ବସେଇ ଦିଆଗଲା, ଗଭର୍ଣ୍ଣମେଣ୍ଟ ତାଙ୍କୁ ବସେଇ ଦେଇଦେଇଛି, ଏସବୁ ଆଜି ମିଥ୍ୟା ପ୍ରମାଣିତ ହୋଇଗଲା।
ଆଜ୍ଞା, ଏଇ ଉପନିର୍ବାଚନରେ ଯେଉଁ ପ୍ରକାର ଆମେ ପ୍ରଚାର ପ୍ରସାରରେ ଲାଗିଥିବା ସମୟରେ ହଠାତ୍ ଏଇ ଖବରଟି ପାଇଲୁ, ଆମର ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ହେଇଛି, ଆମେ ଭାଙ୍ଗି ପଡ଼ିଛୁ, ବହୁତ ମର୍ମାହତ ହେଇଛୁ, ବିଶ୍ୱାସ ବି କରିପାରୁନୁ ଆଜ୍ଞା। କିନ୍ତୁ ଯେଉଁ ପ୍ରକାର ସେ ମାନସିକତା ନେଇକି ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସ ପ୍ରସ୍ତୁତ କରୁଥିଲା, ପିପିଲି ଡେଲାଙ୍ଗ ବିକାଶ ପାଇଁ ସେ ଯେଉଁ ପ୍ରକାର ଆମେ ଆଶା କରିଥିଲୁ, ଲଢ଼େଇ କରୁଥିଲୁ ଆଜ୍ଞା, ଆଜି ଆମେ ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ପିପିଲି ଡେଲାଙ୍ଗ କଂଗ୍ରେସ କର୍ମୀକର୍ତ୍ତାମାନେ ଏଇ ମର୍ମ ଯେଉଁ ଦୁର୍ଘଟଣା ଘଟିଗଲା, ଆମ ପ୍ରାର୍ଥୀଙ୍କ ଦେହାନ୍ତ ହେଇଗଲା, ଆମେ ବହୁତ ଦୁଃଖିତ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍.ଏ. ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି। ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ଚାରିଆଡ଼େ ଖେଳିଯାଇଛି ଆନନ୍ଦର ଲହରୀ। ପୁର।
ପଲ୍ଲୀରେ ପଣାର ଆସର। ଏହି ଅବସରରେ ଜନସାଧାରଣଙ୍କୁ ଓଡ଼ିଶା ସାମ୍ବାଦିକ ସଂଗଠନ ପକ୍ଷରୁ ଦହିପଣା ବଣ୍ଟନ।
ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନବବର୍ଷରେ ଓଡ଼ିଶାର ପୁରପଲ୍ଲୀରେ ସବୁଠି ପଣାର ଆନନ୍ଦ ନେଉଛନ୍ତି ଜନସାଧାରଣ। ଦେବାଦେବୀଙ୍କ ମନ୍ଦିରକୁ ଯାଇ ନବବର୍ଷରେ ପ୍ରିୟ ପରିଜନଙ୍କର ଶୁଭ ମନାସୁଛନ୍ତି। ଏହି ପବିତ୍ର ଦିନରେ ଓଡ଼ିଶା ସାମ୍ବାଦିକ ସଂଗଠନ ଜଗତସିଂହପୁର ୟୁନିଟ୍ ପକ୍ଷରୁ ଶାରଳା ରୋଡଠାରେ ମା ଶାରଳାଙ୍କ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ଜନସାଧାରଣଙ୍କୁ ଦହିପଣା ବଣ୍ଟନ କରାଯାଇଥିଲା। ସଂଗଠନର ସଭାପତି ବୀରବର ଦଳାଇ, ସାଧାରଣ ସମ୍ପାଦକ ନୃସିଂହ ଚରଣ ବାରିକ, ଉପସଭାପତି ଶ୍ରୀକାନ୍ତ ଦାସ, କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର ଗୁରୁ, ଓଜା କଲ୍ୟାଣ ପାଣ୍ଠିର ଅଧ୍ୟକ୍ଷ ଶରତ କାନୁନଗୋ, ଉପଦେଷ୍ଟା ଶରତ ଦାସ ପ୍ରମୁଖ ଉପସ୍ଥିତ ରହି ପଥଚାରୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇ ପଣା ପାଣିରେ ଆପ୍ୟାୟିତ କରିଥିଲେ। ଏହି ସଂଗଠନ ସାମ୍ବାଦିକମାନଙ୍କ ସ୍ୱାର୍ଥ ଓ ସୁରକ୍ଷା ପାଇଁ କାମ କରିବା ସହ ବିଭିନ୍ନ ସାମାଜିକ କାର୍ଯ୍ୟ କରିଥାଏ ବୋଲି ସଭାପତି ଶ୍ରୀ ଦଳାଇ ସୂଚନା ଦେଇଥିଲେ। ଅନାଥ ଆଶ୍ରମ, ଜରାଶ୍ରମ ଓ କୁଷ୍ଠାଶ୍ରମରେ ରନ୍ଧା ଖାଦ୍ୟ ବଣ୍ଟନ, ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବଣ୍ଟନ ଏବଂ ଦରିଦ୍ର ଅସହାୟ ଲୋକଙ୍କୁ ବସ୍ତ୍ର ଓଜା ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ରଦାନ କରାଯାଇଥିବା କହିଥିଲେ ସମ୍ପାଦକ ଶ୍ରୀ ବାରିକ। ଓଜାର ଅନ୍ୟତମ ସଭ୍ୟ ଶ୍ରୀ ପ୍ରମୋଦ କୁମାର ମଲ୍ଲିକ, ଶାରଦା ପ୍ରସନ୍ନ ପରିଜା, ନଳିନୀକାନ୍ତ ମଲ୍ଲିକ, ଏମ୍ ରଞ୍ଜନ କୁମାର ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଉ ଆଜି ତ ମା ଶାରଳାଙ୍କ ପାଖରେ ସେଇ 44 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ତେଣୁ ରୋକ ଲଗେଇଛି ଯେ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁମାନେ। ତଥାପି ଯେହେତୁ ଏ ଓଡ଼ିଆ ନବବର୍ଷର ଗୋଟାଏ ପଣା ସଂକ୍ରାନ୍ତି ହେଉଛି, ଦିନ ଆରମ୍ଭ ହେଉଛି, ସେଥିପାଇଁ ଶ୍ରଦ୍ଧାଳୁ ପୁରୁଷ ମହିଳାମାନେ ଆସୁଥିବାର ଆମେ ଦେଖୁଛୁ। ଆଉ ଆମର ସଂଗଠନ ତରଫରୁ ସେମାନଙ୍କୁ ଦହିପଣାର ବ୍ୟବସ୍ଥା ଆମେ ଶାରଳା ରୋଡ଼ରେ କରିଛୁ, ଯେଉଁଟା କଟକ ପାରାଦ୍ୱୀପ ରାସ୍ତାର ମୁଖ୍ୟ ଯେଉଁ ପ୍ରବେଶ ପଥ ରହିଛି ଶାରଳା ମନ୍ଦିରକୁ, ସେଇ ଜାଗାରେ ଆମେ କରିଛୁ। ଆମର ସମସ୍ତ ସଭ୍ୟ ଆସିଛନ୍ତି, ଆମର ଉପସଭାପତି ଅଛନ୍ତି, କାର୍ଯ୍ୟକାରୀ ସଭାପତି ମୋ ପାଖରେ ଅଛନ୍ତି ଏବଂ ଆମର ସଭାପତି ବୀରବର ବାବୁ ମଧ୍ୟ ଅଛନ୍ତି। ଆମର ଯିଏ ଅଛନ୍ତି ଅଧ୍ୟକ୍ଷ ସାମ୍ବାଦିକ କଲ୍ୟାଣ ପାଣ୍ଠିର ଶରତ ବାବୁ ଅଛନ୍ତି। ଆମେ ସମସ୍ତେ ଆସିଛୁ ଏବଂ ଏ ଗୋଟେ ମହାନ କାର୍ଯ୍ୟ, ବହୁତ ଖୁସି ଲାଗୁଛି। ଆମର ଏ ଯେଉଁ ସଂଗଠନ କେବଳ ସାମ୍ବାଦିକମାନଙ୍କ ପାଇଁ କାମ କରୁନାହିଁ, ଲୋକମାନଙ୍କର ପାଇଁ ମଧ୍ୟ କାମ କରୁଛି। ଆମେ ପରିବେଶର ସୁରକ୍ଷା ପାଇଁ କାର୍ଯ୍ୟ କରୁଛୁ ଏବଂ ଆମେ ମଧ୍ୟ ଯାଉଛୁ, ଯେଉଁ ଦୀନ ଦରିଦ୍ର ଲୋକ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚୁଛୁ, ରୋଗୀଙ୍କୁ ଫଳ ବଣ୍ଟନ କରୁଛୁ। ଆପଣମାନେ ଦେଖୁଥିବେ ଆମର ଯେଉଁ ବ୍ୟାନର ଫଙ୍କସନ୍ ସମୟରେ ଲାଗେ। ତେଣୁ ବିଭିନ୍ନ ସାମାଜିକ ସଂଗଠନ କାର୍ଯ୍ୟ ଓଡ଼ିଶା ସାମ୍ବାଦିକ ସଂଗଠନ କରୁଅଛି। ଦେବେ।
ଓಂ ଶୁକ୍ଳାଂ ବ୍ରହ୍ମ ବିଚାର ସାର ପରମା ମାଦ୍ୟା ଜଗଦ୍ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ଅଭୟଦା ଜାଡ୍ୟାନ୍ଧକାରୀ ପହା ହସ୍ତେ ସ୍ଫଟିକ ମାଳିକା ଚ ଦଧତି ପଦ୍ମାସନେ ସଂସ୍ଥିତା ବନ୍ଦେତା ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦା ଶାରଦା। ତେଣୁ ଝଙ୍କଡ଼ବାସିନୀ ସିଦ୍ଧ ଶାରଳା ଦେବୀଙ୍କର ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ତେଣୁ ଆମେ ଆଜି ଯେଉଁ ସଂଗଠିତ ହେଇଛୁ, ତେଣୁ ଓଡ଼ିଶା ସାମ୍ବାଦିକ ସଂଘ ଜଗତସିଂହପୁର ତରଫରୁ ମୁଁ ଅଛି ଉପଦେଷ୍ଟା ଏବଂ କାଳାନ୍ତରର ତିର୍ତ୍ତୋଲ ବ୍ଲକର ସାମ୍ବାଦିକ ଅଛି। ତେଣୁ ଆଜି ସମସ୍ତେ ଆମେ ଏକତ୍ରିତ ହେଇଛୁ। ଓଡ଼ିଆମାନେ ଯେଉଁ ଲକ୍ଷ ଲକ୍ଷ ଆସନ୍ତି ଦେବାଦେବୀଙ୍କୁ ଦର୍ଶନ କରି ତାଙ୍କର ବର୍ଷ ସାରା ଶୁଭ ମନାସିବା ପାଇଁ, ତେଣୁ ସେମାନେ ଯେଉଁ ପଥକ୍ରାନ୍ତ ହେଇଥାନ୍ତି ତାଙ୍କୁ ଏଠି ପଣାଦାନ କରାଯାଏ। ତେଣୁ ଆମେ ସେ ପଣାର ବ୍ୟବସ୍ଥା ଆଜି କରିଛୁ। ତେଣୁ ବଡ଼ ଖୁସିର କଥା, ସମସ୍ତେ ଆସି ଶହ ଶହ ଲୋକ ଏଠି ପଣା ପିଉଛନ୍ତି। ସମସ୍ତେ ଏଠି ସେ ସାମ୍ବାଦିକ ଭାଇମାନେ ଉପସ୍ଥିତ ଅଛନ୍ତି। ତେଣୁ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସିର ଦିନ।
ଉତ୍କଳୀୟ ପରମ୍ପରାର, ଉତ୍କଳୀୟ ସଂସ୍କୃତିର, ଉତ୍କଳର ଯେଉଁ ଯେତେ ରହିଛି ଆପଣଙ୍କର ଜାତି ପାଇଁ ପ୍ରଥା, ଓଡ଼ିଆ ଜାତି ପାଇଁ ପ୍ରଥା, ସବୁ ପ୍ରଥା ଭିତରେ ନବବର୍ଷର ଏଇ ଯେଉଁ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଏହା ଏକ ଉତ୍କଳୀୟ ସଂସ୍କୃତିରେ ମହାନ ପରମ୍ପରା। ତେଣୁ ଆମେ ଏହା ଅତ୍ୟନ୍ତ ଗ୍ରୀଷ୍ମର, ପ୍ରଚଣ୍ଡ ଗ୍ରୀଷ୍ମର ପ୍ରଭାବରେ ଲୋକମାନେ ଆଉଟୁ ପାଉଟୁ ହେଉଥିବା ବେଳେ, ପଥଚାରୀମାନେ ପଥରେ ଯାଉଥିବା ବେଳେ, ଶୋଷ କଲାବେଳେ ତାଙ୍କୁ ପଣା ପାଣି ଦେବାର ପରମ୍ପରା ରହିଛି, ବିଧି ରହିଛି ମୁନି ଋଷି ମାନଙ୍କ ସମୟରୁ, ଆବାହନ କାଳରୁ।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି। ଏସଏଚଜି ଗୋଷ୍ଠୀ ନାଁରେ ଠକେଇ ଅଭିଯୋଗ। ଏସଏଚଜି।
ଗୋଷ୍ଠୀ କରିବା ନାଁରେ ମହିଳାମାନଙ୍କ ଠାରୁ ଠକି ନେଲେ 18,000 ଟଙ୍କା। ସଇଁତଳା ଥାନା ଧୁମାପାଲି ଗାଁରେ ଘଟିଛି ଏଭଳି ଘଟଣା। ଏନେଇ ଥାନାରେ ହୋଇଛି ଲିଖିତ ଅଭିଯୋଗ।
ସଇଁତଳା ଥାନା ଧୁମାପାଲି ଗ୍ରାମରେ ମହିଳା ଏସ୍ଏଚ୍ଜି ଗୋଷ୍ଠୀ ଗଠନ କରିବା ଆଳରେ ଠକେଇ ଅଭିଯୋଗ। ବଲାଙ୍ଗୀର ଫାସଡ଼ ଗ୍ରାମର ଦୁଇ ଜଣ ବ୍ୟକ୍ତି ରଞ୍ଜିତ ରାଠୋର ଓ ରବୀନ୍ଦ୍ର ରାଠୋର ଏୟୁ ସ୍ମଲ୍ ଫାଇନାନ୍ସ ବଲାଙ୍ଗୀର ସାଗରପଡ଼ାରୁ ଆସିଛୁ କହି ଧୁମାପାଲି ଗ୍ରାମର ମହିଳାଙ୍କୁ ଡାକି ଏସ୍ଏଚ୍ଜି ଗୋଷ୍ଠୀ ଗଠନ କରିଥିଲେ। ଏଥିରେ 13 ଜଣ ମହିଳା ସାମିଲ ହୋଇ ତାଙ୍କର ଆଧାର card, voter card, ration card, bank ଖାତାର ଜେରକ୍ସ ଫଟୋ ମାଗି ନେଇ ଋଣ ଯୋଗାଇ ଦିଆଯିବ ବୋଲି କହିଥିଲେ। ଏହାର ସଦସ୍ୟତା ଫି ବାବଦକୁ ଜଣ ପ୍ରତି 1500 ଟଙ୍କା ଆଦାୟ କରିଥିଲେ। ମହିଳାମାନେ 18,060 ଟଙ୍କା ସଂଗ୍ରହ କରି ସେମାନଙ୍କୁ ଦେଇଥିଲେ। ଆସନ୍ତାକାଲି ତୁମ ଆକାଉଣ୍ଟରେ ଟଙ୍କା ଜମା ହେବ ବୋଲି କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଫୋନ୍ ଉଠାଉନାହାନ୍ତି କିମ୍ବା ଧରାଛୁଆଁ ମଧ୍ୟ ଦେଉନାହାନ୍ତି। ଏଣୁ ଗୋଷ୍ଠୀର ସଦସ୍ୟା ଦୟାମତୀ ଡାଙ୍ଗ, ବେଲମତୀ ରଣା, ଉର୍ମିଳା ପୋଡ଼, କୁମୁଦିନୀ ରଣା, ନୀଳକାନ୍ତି ନାଗ, ଲଳିତା ନାଗ ପ୍ରମୁଖ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ଥାନାକେ ଆସିଛୁ ଆଜ୍ଞା, ଗ୍ରୁପ୍ଟେ କର୍ମା ବୋଇଲେ ଆରୁ ଆସିଲେ ଦୁଇ ଜଣ ଆରୁ 12 ଲୋକନୁ ପଇସା ନେଇଛନ୍।
କେତେ ଟଙ୍କା?
18,060 ଟଙ୍କା।
ହଁ।
ଜଣ ପ୍ରତି 8ଟା ଲୋକ 1540 ଲେଖା ନେଲେ ଆରୁ ଚାରି ଜଣ 1400 ଲେଖା ନେଲେ। ତେହିଁ ଲାଗି ଆରୁ ଆମେ ପଇସା ଦେମୁ, ଆଜି ରାତି ପଡ଼ବା ବୋଇଲେ। ଫୋନ୍ କଲାକେ ଫୋନ୍ ନି ଉଠାଲେ। ତାପରେ ତ ଫୋନ୍ ନି ଉଠାଲା, ପାରେ ପାରେ ସେ ତାର୍ ମେକଣା ମାନକେ ଧରେଇ ଦେଲେ, ସେ ମେକଣା ଉଠାଲା ଆରୁ ଯାବତେ କଥା କହିଲା। ତାପରେ ହେତର କାଟିଦେ ବୋଇଲେ, ସେ ଗୁରୁବାଲା କାଟିଦେ ବୋଲା କାଟିଦେଲେ। ତାପରେ ଏଇଟା ଆମେ ଥାନାକେ ଆସିଲୁ ଆର୍ ରିପୋର୍ଟଟେ ଦେମୁ ଆରୁ ଚାରିଆଡ଼େ ଟିକେ ଧରବେ ବୋଲି ଆମର୍ ଆଶା।
ଗ୍ରୁପ୍ କର୍ମୁ ବୋଲି ଦୁଇ ଲୋକ ଆସିଥିଲେ ଆର୍ ତାପରେ କହିଲେ କି ଗ୍ରୁପ୍ କର୍ମୁ ବୋଲେ 2-4 ଦିନ ଆସିଲେ। ତାପରେ ଆମକୁ ପଇସା ନି ଗଲେ। ତାପରେ ତାଙ୍କର ମୋବାଇଲ୍ ମାନକେ ଦୁଇ ଚାରି ଥର ଉଠାଲେ ଆର୍ ତାପରେ ବନ୍ଦ କରିଦେଲେ।
ତମର କେତେ ଟଙ୍କା କାଣା ନେଇଛନ୍?
ଆମର ନେଇଛନ୍ 12 ଜଣରୁ 8 ଜଣର 1540 ଲେଖା ଆର୍ 4 ଜଣର 1400 ଲେଖା।
ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।